ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂର ପ୍ରକ୍ରିୟା ଶେଷ ହୋଇଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆଜି ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 4ଟାରେ ଏହା ଶେଷ ହୋଇଛି। ଯାହା କିଛି ଭୋଟର ବୁଥ୍ ମଧ୍ୟରେ ରହିଯାଇଛନ୍ତି, ସେମାନଙ୍କର ଭୋଟ ଗ୍ରହଣ ଏବେ ବି ଚାଲିଛି। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଭୋଟରମାନେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋଟ 319 ବୁଥରେ ଭୋଟ ଗ୍ରହଣର ବନ୍ଦୋବସ୍ତ କରାଯାଇଥିଲା। ପଦ୍ମପୁରରେ ମୋଟ 2,69,326 ଜଣ ଭୋଟର ରହିଥିବା ବେଳେ ସେଥିମଧ୍ୟରୁ 1,30,331 ପୁରୁଷ ଏବଂ 1,28,981 ମହିଳା ଭୋଟର ରହିଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା। ମୋଟ 120 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ସାଙ୍ଗକୁ 66ଟି ବୁଥ୍ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ସେଠି ହୋଇଥିଲା ବା କରାଯାଇଥିଲା। ଆଜି ଭୋଟ ଶେଷ ହେବା ପରେ ଆସନ୍ତା 8 ତାରିଖରେ ଗଣତି କରାଯିବ।
319 ବୁଥରେ ଭୋଟିଂ ପ୍ରକ୍ରିୟା ଶାନ୍ତିପୂର୍ବକ ଚାଲିଛି। କିଛି କିଛି ଯୋଉଠି ବେଳେ ବେଳେ ଛୋଟିଆ ମୋଟିଆ କମ୍ପ୍ଲେନ୍ ଆସୁଛନ୍ତି, ତାକୁ जितने ବି ସେକ୍ଟର ଅଫିସର ହଉ କି ମୋବାଇଲ ପାର୍ଟି ହଉ, ସେ ସମସ୍ତେ ଆଟେଣ୍ଡ କରୁଛନ୍ତି। ଆମେ ନିଜେ ଏସ୍ପି ଡିଫରେଣ୍ଟ ବ୍ଲକ୍ସ ଏରିଆରେ, ଡିଫରେଣ୍ଟ ବୁଥରେ ଯୋଉଠିକି ଭଲନେରେବିଲିଟି ମ୍ୟାପିଂ ହେଇଥିଲା, ଏସ୍ପି ନିଜେ ଯାଇକି ବୁଲିଛନ୍ତି। ଆମେ ବି ସେଟା ଜିନିଷ ଦେଖୁଛୁ। ୱିଥ୍ the ultimate objective ଅଛି କି ଫ୍ରି ଆଣ୍ଡ ଫେୟାର ପୋଲିଂ ହବ, ଲୋକ ନିର୍ଭୀକ ହେଇକେ ପୋଲ୍ ପ୍ରୋସେସର ପାର୍ଟ ବନିବେ।
ସେପଟେ ପଦ୍ମପୁର ନିର୍ବାଚନରେ ବିଜେଡି ଟଙ୍କା ବାଣ୍ଟୁଥିବାର ଅଭିଯୋଗ ପୁଣି ସାମ୍ନାକୁ ଆସିଛି। ବଗେଇଜୁରୀ ଗାଁ ବୁଥ୍ ନମ୍ବର 189ରେ କିଛି ବାହାର ଲୋକ ଆସି ବିଜେଡିକୁ ଭୋଟ ଦେବାକୁ କହି ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନତା। ଏନେଇ ଗାଁରେ ପାଟିତୁଣ୍ଡ ହୋଇଥିବା ବେଳେ ପୋଲିସ ଟିମ୍ ବି ପହଞ୍ଚିଥିଲା, ମାତ୍ର ପୋଲିସ ଉପସ୍ଥିତିରେ ଫେରାର ମାରିଥିଲେ ସମ୍ପୃକ୍ତ ଲୋକ ଜଣକ। ଗାଁର ଜଣେ ବିଜେଡି କର୍ମୀ ବାହାର ଲୋକଙ୍କୁ ଆଶ୍ରୟ ଦେଇଥିବା ବେଳେ ଜଣଙ୍କ ପିଛା 1000 ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ ଲୋକ ଯେ ମୁଇଁ ତ ନି ଜାନି ହେତେ ଭାରି କେନ୍ ଲୋକ କାଣା ବୋଲି ମୁଇଁ ପଚାରି। ସେ କଟକ ସେ ଆଡ଼ ଥିଲେ, ଏ ରାତେ ରହିଥିଲେ ନାଇଁ, ଦିନେ ଖାଲି ହଁ ରହିଯାଇଥିଲେ।
ରହିକିରି କାଣା କଲେ?
କିଛି ନି କରି, କିଛି ନି କରି ଆଜ୍ଞା। ଖାଲି ଯେ ଖାଇବାର ପିଇବା ଅସୁବିଧା ହେଲା ଯେ ମୁଇଁ ଦେଇଥିଲି ଖାଲି।
ଇ ଗାଁ କେ ଆସିଥିଲେ?
ହଁ, ଆମର ଇନକେ।
ଭୋଟଟା କାଁ କରୁଥିଲେ?
ଭୋଟ ଆଜି ତ ସକାଳେ, ରାତି ତ ନେଇଥାଏ ସେ ଦୁଇ ଲୋକ, ବାକି ସକାଳୁ ଝୁଲଝୁଲୁ ପଳେଇ ଆସିଥିଲେ। ଆଉ ଯେନ୍ଟା ଥିଲେ ବେଲେ ସକାଳୁ ପଳାଇଲେ ସେମାନେ ଝୁଲଝୁଲୁ ଉଠିକରି।
ପୁଲିସ ନେଇକିରି ଗଲା ସେ ଲୋକକେ?
ମୁଇଁ ତ ପଦମପୁର ଥିଲି ଆଜ୍ଞା, ପଦମପୁର ଆସିଲା ବେଳକେ ମରି ଯାଇଥିଲେ ନ, ନାଇଁ ଜାନି।
କିନ୍ତୁ ଯେତେବେଳେ
ଏମାନେ ଯେନ୍ କଥା କହୁଛନ୍ ଅସତ କହୁଛନ୍। ଏମାନେ ଆଣିକରି ଇନ ରଖିଥିଲେ ଆଉ ସେ କଟକିଆ ଗୋଟେ ଥିଲା, ତା ତ ରୁଲ୍ ନାଇନ, ସେ ଭାଗବାର କଥା। ସେ ଇନ କାଁ କରି ରହେବା? ସେ ବାହାର ଲୋକ ଇନ ପଇସା ବି ବାଣ୍ଟୁଛେ। ବିରୋଧ କଲା କି ସେ ପୁଲିସ ମାନେ ହେଲେ, ପୁଲିସ ମାନେ ତାହାକେ ନେଇଗଲେ, କେନ୍ କେ ଛାଡ଼ିଲେ ଯେ ଆମେ ବି ନି ଜାନବାର୍। ଆମେ କହିଲୁ ଏଇଟା ତମେ ଭୁଲ କରୁଛ, ତମେ ବିଜେଡିର ସପୋର୍ଟରେ ଅଛ ବୋଲନୁ। ତାପରେ ସବେ ଆମେ ବିରୋଧ କଲୁ।
ପଇସା ତ ଦେଇଛି ବିଜେଡି। ଆମ ଘର ଅଛି 8 ଲୋକ ବେଲେ 8000 ଟଙ୍କା ଦେଇଛନ୍। ସେ ଆମେ ଘରରେ ଯାଇନି, ଆମେ ସେ ରିଲିରେ ଯାଇଥିଲୁ ବେଲେ ସେ ଘରେ 8000 ଦେଇଛନ୍, ସେ ଦୁଇ ଲୋକ ଦେଇଛନ୍ତି।
କିଏ କିଏ?
ଆମ ଗାଁ ଲୋକ, ଆମ ଗାଁ ଲୋକ।
ତମର ଗାଁ ଲୋକ କିଏ ଦେଇছে? ଗାଁ ଲୋକ?
ଗାଁ ଲୋକ ଆମର ଜଣେ ଥିଲେ ବିଦ୍ୟାଧର ସାହୁ, ଆଉ ଜଣେ ଲେଡ଼ିସ୍ କି ସେ ବେଦର ବ୍ୟକ୍ତି ଜଣେ ଥିଲେ, ସେମାନେ ଦେଇଛନ୍ତି।
କେତେ ଟଙ୍କା?
8000 ଟଙ୍କା।
କେତେ ଲୋକ କି?
8 ଜଣକୁ 8000 ଟଙ୍କା।
କେନ୍ ଦଳ ଦେଇছে?
ଇ ବିଜେଡି ଦଳ, ବିଜେଡି ଦଳ।
କେତେ ଟଙ୍କା ଲେଖାନ୍ ଦେଇছে?
1000 ଲେଖା।
ଝାରବନ୍ଧ ବ୍ଲକ 52 ନମ୍ବର ମତଦାନ କେନ୍ଦ୍ର ହେଉଛି କାଶୀପାଣି। ଏଠାରେ ମୋଟ ଭୋଟରଙ୍କର ସଂଖ୍ୟା ହେଉଛି 670। ତେବେ ଚଳିତ ଉପନିର୍ବାଚନରେ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ସେ ନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ମାୟାଧର ସରାଫ, ଦେଖିନିଅନ୍ତୁ।
ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର 52 ନମ୍ବର ବୁଥ, ଝାରବନ୍ଧ ବ୍ଲକର କାଶୀପାଣି ମତଦାନ କେନ୍ଦ୍ରରେ। ଏଠି ସମୁଦାୟ 670 ମତଦାତା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି ଆମ ପାଖରେ, 300ରୁ ଅଧିକ ଲୋକ ଏଠି ଭୋଟ ଦେଇଛନ୍ତି। ମହିଳାମାନେ ଉତ୍ସାହର ସହିତ ଆସି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତ ଏମିତି ଏଠି ଏଇ ମତଦାନ କେନ୍ଦ୍ରରେ କେମିତି ଭୋଟିଂ ଚାଲିଛି, ଲୋକ କେମିତି ପ୍ରାର୍ଥୀଙ୍କୁ ବାଛୁଛନ୍ତି, କି ଗାଁର କିଛି ଭୋଟରମାନଙ୍କ ସହିତ କିଛି ଆଲୋଚନା କରିବା।
ଆମେ ଯେନ୍ ଲୋକଟା ଭଲ୍ କାମ କର୍ବା, ଭଲ୍ ଭାବ୍ମା, ଯେ କି ତାମାନେ ପାଣିର ସୁବିଧା, ରୋଡ଼ ବାବଦର ସୁବିଧା ଆଉ ଅନ୍ୟାନ୍ୟ ଅନେକ ସୁବିଧା କର୍ବା, ସେ ଲୋକକେ ଆମେ ବାଛିକିରି ଭୋଟଟା ଦେମା।
କେନ୍ତା ଲୋକେ ଭୋଟ ଦେବେ?
ଯିଏକି ଆମର ପାଣିର ବ୍ୟବସ୍ଥା, ରୋଡ଼ ରାସ୍ତା ବ୍ୟବସ୍ଥା, ଖାଇବା ପାଇଁ ବ୍ୟବସ୍ଥା, ଆମର ସୁଖ ଦୁଃଖରେ ସବୁ ଯେ ଆମକୁ ସାହା ହେବ, ତାହାକୁ ଆମେ ଭୋଟ ଦେବୁ।
ଲୋକେ ଯାହା କହୁଥିଲେ, ତାଙ୍କର ଅନେକ ସମସ୍ୟା ଥିଲା। ନିର୍ବାଚନ ସମୟରେ, ପ୍ରଚାର ସମୟରେ ଗାଁକୁ ଅନେକ ନେତା ଆସିଥିଲେ ଆଉ ଲୋକେ ତାଙ୍କ ସମସ୍ୟା ଜଣାଇଥିଲେ ଆଉ ଲୋକେ ନିଷ୍ପତ୍ତି ନେଇଛନ୍ତି କାହାକୁ ଭୋଟ ଦେବେ। ଝାରବନ୍ଧ 52 ନମ୍ବର ବୁଥରୁ ମାୟାଧର ସରାଫ, ଓଟିଭି।